ଶିଳ୍ପ ମହାକୁମ୍ଭରେ ଶିଳ୍ପପତିଙ୍କୁ ନବୀନଙ୍କର ଆହ୍ୱାନ। କଲେ ଓଡ଼ିଶାର ଅର୍ଥନୀତି ଟ୍ରିଲିୟନ ଡଲାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ଲେନାରୀ ସେସନରେ ସାମିଲ ହେଲେ ଦେଶର ବିଶିଷ୍ଟ ଶିଳ୍ପପତି। କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଶା ଦେଖାଇଲେ ସଜ୍ଜନ ଜିନ୍ଦଲ, ଅନିଲ ଅଗ୍ରୱାଲଙ୍କ ଭଳି ଶିଳ୍ପୋଦ୍ୟୋଗୀ। ପଦ୍ମପୁରରେ ଧର୍ମେନ୍ଦ୍ରଙ୍କ ତୃତୀୟ ଦିନ ପ୍ରଚାର। କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ଓହ୍ଲାଇବେ ବିଜେଡିର ନମ୍ବର ୱାନ୍ ପ୍ରଚାରକ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ। ବଙ୍ଗୋପସାଗରରେ ଦେଖାଦେଲା ବାତ୍ୟାର ଆଶଙ୍କା। ଡିସେମ୍ବର 5ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 48 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କର ଜାମିନ ଆବେଦନ ଖାରଜ। ବେଲ୍ ପାଇଁ ଉପର କୋର୍ଟ ଗଲେ ଅର୍ଚ୍ଚନା। ପୁରୀ ଗୁଣୁପୁର ଟ୍ରେନରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍। ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଗୋଟିଏ ପରିବାର ଚାରି ଜଣଙ୍କଠାରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ଜଣଙ୍କର ଚେତା ଫେରିଥିବା ବେଳେ ତିନି ଜଣ ବେହୋସ। ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 89 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବନ୍ଧୁଗାଁରେ ବାଘ ଆତଙ୍କ ପରେ ସତର୍କ ବନ ବିଭାଗ। ସର୍ବସାଧାରଣ ବୈଠକ ଡାକି ଆଲୋଚନା ସହିତ ଲୋଡ଼ିଲା ସହାୟତା। 3 ଦିନ ଧରି ସିସିଟିଭିରେ କଏଦ ହୋଇଛି ବାଘର ଚିତ୍ର। ସେପଟେ ଆଜି ଫେରିଯିବ ହାଇଦ୍ରାବାଦରୁ ଆସିଥିବା ଟିମ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଆୟୋଜିତ ହୋଇଛି ଏବଂ ବିଶେଷ ଭାବରେ ଫୋକସ୍ କରାଯାଇଛି କିଭଳି ଭାବରେ ପୁଞ୍ଜି ଆସିବ ଓଡ଼ିଶାକୁ। କନକ୍ଲେଭ ମଞ୍ଚରେ ଓଡ଼ିଶାର ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ କେମିତି ଶିଳ୍ପ ସମୃଦ୍ଧ ଭିତ୍ତିଭୂମି ରହିଛି, ନୂଆ ଶିଳ୍ପନୀତି ଅଣାଯାଇଛି ଏବଂ ପୁଞ୍ଜି ନିବେଶ କଲେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶା ଟ୍ରିଲିୟନ ଡଲାର ଇକୋନୋମି ହେବାକୁ ପ୍ରତିବଦ୍ଧ। ନିବେଶକଙ୍କୁ ସହୃଦୟ ସ୍ୱାଗତ ଜଣାଉଛୁ। ଶିଳ୍ପପତିଙ୍କ ଆକର୍ଷଣ ପାଲଟିଛି ଓଡ଼ିଶା। ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ପାଇଁ କୌଣସି ବାଧା ରହିବ ନାହିଁ। ସର୍ବୋତ୍ତମ ସୁବିଧା ଯୋଗାଇ ଦେବ। ଏହା ସହିତ ବୈଦ୍ୟୁତିକ କ୍ଷେତ୍ରରେ ସଂସ୍କାର ଆଣିବାରେ ଆମେ ଅଗ୍ରଣୀ। ଆମେ ଶିଳ୍ପନୀତି ଦେଶରେ ଶ୍ରେଷ୍ଠ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Odisha is fast emerging as a major investment destination in the country. We are a progressive state with clear focus on transformation in all sectors. Stable governance is the cornerstone of peace, prosperity, and progress. We have an unprecedented mandate from the electorate due to our continued performance over the last 2 decades. Our citizen-centric governance model has set global benchmarks. Our investor-friendly initiatives and transformatory governance has put us on a journey of progress and prosperity. I invite each one of you to come join us on this journey. I assure you that our government will run the extra mile to make you comfortable in our state. We will walk along your side and make sure your dreams as an entrepreneur are realized. Odisha's prosperity is interlinked with new investments. We completely understand this and therefore we welcome you from the core of our hearts. Odisha is destined to become a trillion dollar economy in the near future. We will emerge as the gateway to the East and Southeast Asia. I invite you to come and invest in a new Odisha. Come, join the juggernaut.
Padampur ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି ଏବଂ ପ୍ରଚାର ଯେତେବେଳେ ସରଗରମ ହୋଇଛି, 3 ଦିନ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି ଏବଂ ଆଜି ଯେଉଁ ଚିତ୍ର ଆସୁଛି, ବରଗଡ଼ ପଦ୍ମପୁର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜୋରଦାର ପ୍ରଚାର କରିଛନ୍ତି।
ଏକ ବ୍ୟାପକ ହରିବୋଲ ହୁଳହୁଳି ଦେଇକି ଆପଣ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଅନେକ ପ୍ରସଙ୍ଗ ଅଛି, ତା ଉପରେ ମୋର ନେତୃମଣ୍ଡଳୀ ମାନେ ଜଳସେଚନ, ଦାଦନ ଖଟିବା ପାଇଁ ବାହାରକୁ ଯିବା, ଇନପୁଟ ସବସିଡି ନ ମିଳିବା, ଜିଲ୍ଲା ନ କରିକି ଠକିବା, ଲମ୍ବା ତାଲିକା ଅଛି। କାଲି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସୁଛନ୍ତି। ଆମର ଅପେକ୍ଷା ସେ ଦୁଇଟି ବିଷୟ ସ୍ପଷ୍ଟ କରନ୍ତୁ। କାଲି ଆମେ ଖବର କାଗଜରେ ପଢିଥିଲୁ, ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ। ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି। ତାଙ୍କୁ ପଢଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ। ଇଏ 22 ବର୍ଷର ପ୍ରତାରଣାର ଗୋଟିଏ ବଡ କାହାଣୀ। ମୋର ନିବେଦନ, ପଦ୍ମପୁର ମନ ବନେଇ ସାରିଛି କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ। ମୁଁ ମୋର ନେତୃମଣ୍ଡଳୀ ସହ ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଗରିବ, ଆଦିବାସୀ, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ, ୟାକୁ ଆପଣ ଆଶୀର୍ବାଦ ଦେବେ, ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ଜଗନ୍ନାଥ, ସମଲେଶ୍ୱରୀ ମାଇ କି, ରଣ ରାମଚଣ୍ଡୀ କି, ଭଗବାନ ନୃସିଂହନାଥ କି। ବହୁତ ବହୁତ ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି।
ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ତିନି ପ୍ରମୁଖ ଦଳ ତାର ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ହେଲା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ଭାବରେ ପ୍ରଚାର କରାଯାଉଛି। କେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବଡ଼ ବଡ଼ ନେତା, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ କୁହାଯାଉଛି କି କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ବିଜେଡିର ଯିଏ ନମ୍ବର 1 ପ୍ରଚାରକ ରହୁଛନ୍ତି, ଅର୍ଥାତ୍ ଦଳର ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବର୍ଷାଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ ଅନ୍ୟପଟେ ପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ। ୟାର ଭିତରେ ଅନେକ ଯେଉଁ ଭୋଟରମାନେ ରହିଛନ୍ତି, ସେମାନଙ୍କ ଭିତରେ ଅନେକ ଆଶା ବିଶ୍ୱାସ ରହିଛି ଏବଂ ସେମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ମୌଳିକ ସମସ୍ୟା ରହୁଛି, ସେ ସବୁ ସମସ୍ୟାର କେମିତି ସମାଧାନ କରାଯିବ, ସେ ନେଇ ଅନେକ ପ୍ରତିଶ୍ରୁତିର ବର୍ଷା କରାଯାଉଛି, କିନ୍ତୁ ପ୍ରକୃତରେ ଏ ପ୍ରତିଶ୍ରୁତି ପୂରଣ ହେବ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହୋଇପାରେ ନାହିଁ। ୟାର ଭିତରେ ପ୍ରଚାରକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାରକୁ ଜୋରଦାର କରାଯାଇଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ମାହୋଲ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି କନକ୍ଲେଭ ଏବଂ ବିଶେଷ ଭାବରେ କୁହାଯାଉଛି କି ମେକ୍ ଇନ୍ ଓଡ଼ିଶା କନକ୍ଲେଭ, କେମିତି ଓଡ଼ିଶାରେ ପୁଞ୍ଜିପତିମାନେ ଆସିବେ ଏବଂ ପୁଞ୍ଜି ନିବେଶ କରିବେ, ଏହାକୁ ଫୋକସ୍ କରାଯାଇଛି। କନକ୍ଲେଭର ଦ୍ୱିତୀୟ ଦିନରେ ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିଥିବା ଶିଳ୍ପପତିଙ୍କୁ ନେଇ ଚାଲିଛି ସ୍ୱତନ୍ତ୍ର ଅଧିବେଶନ, ପ୍ଲେନାରୀ ସେସନ। ପ୍ଲେନାରୀ ସେସନରେ ସାମିଲ ହୋଇଛନ୍ତି ଦେଶର ବଛା ବଛା ଶିଳ୍ପପତି। ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପନୀତିକୁ କରିଛନ୍ତି ପ୍ରଶଂସା। ଏହା ସହିତ ଓଡ଼ିଶାରେ ନିବେଶ କରିବା ପାଇଁ ଘୋଷଣା କରି ନୂଆ ଆଶା ମଧ୍ୟ ଦେଖାଇଛନ୍ତି। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶାରେ ସରକାର ସ୍ଥିର ଅଛି ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଘୋଷଣା କରିଛନ୍ତି ସଜ୍ଜନ। ଏହା ସହିତ କହିଛନ୍ତି, ବଡ଼ ବଡ଼ ଶିଳ୍ପ ଆସିଲେ ଛୋଟ ଛୋଟ ଶିଳ୍ପ ଗଢ଼ି ଉଠିବ। ସେହିପରି ଆର୍ସେଲର ମିତ୍ତଲ କହିଛନ୍ତି, ଓଡ଼ିଶାକୁ ନୂଆ ଟେକ୍ନୋଲୋଜି ଆଣିବେ। ନବୀନ ଜିନ୍ଦଲ କହିଛନ୍ତି, ଅନୁଗୁଳରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ଯୋଜନା କରୁଛୁ। କୋଭିଡ ସମୟରେ ଦେଶବାସୀଙ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ ଓଡ଼ିଶାକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ସେପରି ଟାଟା ଷ୍ଟିଲ୍ ଏମ୍ଡି ପିଭି ନରେନ୍ଦ୍ରନ କହିଛନ୍ତି, ଓଡ଼ିଶା ସହିତ ଟାଟାର ସମ୍ପର୍କ ଖୁବ୍ ପୁରୁଣା। ଓଡ଼ିଶାରେ 75,000 କୋଟି ଟଙ୍କା ନିବେଶ କରିଛୁ। ଓଡ଼ିଶା ନିବେଶ ପାଇଁ ଅନୁକୂଳ ବୋଲି ସେ କହିଛନ୍ତି। ମିଶନ ଶକ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ବୋଲି ବେଦାନ୍ତ ରିସୋର୍ସର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି।
I have got great experience working with Chief Minister Naveen Patnaik, and I can say that when we heard from Mr. Sharma and Mahapatra about the speed of decisions, I have one very important anecdote. In last year 21, I was having a meeting with the Honorable Chief Minister and we discussed about our potential investment in Kendrapara, the constituency of late Biju Patnaik, and we had spent some time discussing. Then suddenly the idea developed that we should sign memorandum of understanding of our discussion for potential plant in Kendrapara. It was around midday, like the same time, and Chief Minister decided that we should sign that MOU at 2 p.m. I thought it was just a joke, but I must say that within 2 hours we could sign MOU with this Odisha government. So this is the speed we hear from a lot of people, a lot of states, but this is the speed I have not seen anywhere in the world even. I have a great privilege of knowing not only Mr. Naveen Patnaik, but also his late father, Mr. Biju Patnaik. Perhaps only few of you may know that I had the privilege of getting my Indonesian plant in Surabaya inaugurated by the late Biju Patnaik as Minister of Steel in 1978.
दुनिया में लोग नहीं चाहते हैं कि हिंदुस्तान तरक्की करे, हिंदुस्तान एक इंपोर्टर बनकर रहे, लेकिन उड़ीसा ने उसको टर्न किया। हर एरिया में उन्होंने पूरी, मैंने देखा है जो बदलाव बीजू बाबू की लेगेसी में जो नवीन बाबू ने किया वो अनमैचेबल है। हमारे टाइम में तो बहुत डिफिकल्टी थी, आज के टाइम में उड़ीसा ऐसी जगह है जहां आपका सपना साकार हो सकता है। एल्युमिनियम पार्क बनाने की एक ही इच्छा थी कि स्टील की वैगन जो है वो एल्युमिनियम में कन्वर्ट हो रही है। हमारे जो कार में जो पार्ट्स लगते हैं, 33 पार्ट्स लगते हैं, वो सारे एल्युमिनियम में कन्वर्ट हो रहे हैं। तो एक ये इच्छा थी कि एक हम खुद डाउन स्ट्रीम लगाएं या हम लोगों को आह्वान करें कि लोग आप यहाँ आके एल्युमिनियम पार्क बने। और हमारे नवीन बाबू ने हमारा इतना सहयोग दिया आप लोगों के लिए, जिसमें कि वहां पे सैकड़ों इंडस्ट्री लग सकें, जहां मोल्टन मेटल हम दें और ऑटोमोबाइल सेक्टर में, रेलवे में, कंस्ट्रक्शन में, एयरप्लेन बनाने में, हर जगह एल्युमिनियम लग रहा है। उसकी आप लोग पता करें और ये एल्युमिनियम पार्क हम एस्टेब्लिश करें, जिसमें आप लोग आके देखें और उसमें सब चीज रेडीली अवेलेबल है।
ବଙ୍ଗୋପସାଗରରେ ପୁଣି ଦେଖାଦେଲା ବାତ୍ୟାର ଆଶଙ୍କା। ଯେଉଁ ସୂଚନା ଆସୁଛି, ଡିସେମ୍ବର 5ରେ ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେବ। କ୍ରମେ ଏହା 8 ତାରିଖ ବେଳକୁ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ପହଞ୍ଚିପାରେ। ଲଘୁଚାପ ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ବାତ୍ୟା ହେବା ନେଇ କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ନେତାଙ୍କ ଭିତରେ ବୟାନବାଜି ବଢ଼ିବାରେ ଲାଗିଛି। ତେବେ ନେତା ଏବେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏହାରି ଭିତରେ ବିଜେପି ନେତାଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ତାଙ୍କ ନାଁରେ ବିଜେପି କର୍ମୀ ଯେଭଳି ଅପପ୍ରଚାର କରୁଛନ୍ତି, ତାହା କିପରି ନାରୀଙ୍କୁ ସମାନ ବୋଲି ପ୍ରଶ୍ନ କରିଛନ୍ତି। ବର୍ଷାଙ୍କର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଦିନ ତଳେ ବିଜେପି ନେତାମାନେ କହିଥିଲେ, ବର୍ଷା ବରିହା ବିବାହ କରିଥିବାରୁ ସେ ନିର୍ବାଚନ ସରିଗଲେ ଶାଶୁ ଘରକୁ ଚାଲିଯିବେ। ତେଣୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦିଅନ୍ତୁ, ସେ ଆପଣଙ୍କ ପାଖରେ ଅଛନ୍ତି ଓ ରହିବେ।
ପଦମପୁର ମୋର୍ ଜନମ ମାଏଟ୍ ଏ, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼୍ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡ଼ିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡ଼ିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୁଟେ ଜିନିଷ ପଚରାବାର ଲାଗି ଚାହୁଁଛେଁ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୁଟେ ଥିବା, ବୁହେନ ଗୁଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଇଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ?
ପଦ୍ମପୁରରେ କାଲି ପାୱାର ଶୋ କରିବ ବିଜେଡି। ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ। ଗୋଟିଏ ଦିନରେ ତିନି ତିନି ଜନସଭାରେ ପଦ୍ମପୁରବାସୀଙ୍କୁ ସମ୍ବୋଧିତ କରିବେ। ପଦ୍ମପୁର ତିନୋଟି ବ୍ଲକ ପାଇକମାଳ, ଝାରବନ୍ଧ ଏବଂ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଜନସଭା କରିବାର କାର୍ଯ୍ୟକ୍ରମ ରହୁଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରି ଭୋଟ ମାଗିବେ ନବୀନ। ତେଣୁ ପଦ୍ମପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କ'ଣ କହୁଛନ୍ତି, ତାପରେ ରହିବ ସମସ୍ତଙ୍କ ନଜର। ଧାମନଗର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଯାଇନଥିଲେ, ଭର୍ଚୁଆଲରେ ସେ ପ୍ରଚାର କରିଥିଲେ। ଏବେ ପଦ୍ମପୁରକୁ ପ୍ରଚାର ପାଇଁ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହୁଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କାଲି ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇବେ। ସେ ବି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଏବଂ ଜନସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। 3 ଦିନ ହେଲା ବିଜେପିରେ ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୋରଦାର ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ରୋଡ୍ ଶୋ, ପଦଯାତ୍ରା କରିବା ସହିତ ଜନସଭା କରି ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ କରୁଛନ୍ତି ଟାର୍ଗେଟ। ମୋଦି ସରକାର କେମିତି ଓଡ଼ିଶାକୁ ସହାୟତା ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି, ଗୋଟି ଗୋଟି କରି ହିସାବ ଦେଉଛନ୍ତି। ଏସବୁ ଭିତରେ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ 3 ଦିନ ହେଲା ପଦ୍ମପୁରରେ ବିଜେପିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରୁଛନ୍ତି, ତା ସହିତ ପ୍ରଚାରକୁ ଜୋରଦାର କରୁଛନ୍ତି, ପଦଯାତ୍ରା କରୁଛନ୍ତି, ଜନସଭା କରୁଛନ୍ତି ଏବଂ ବିଶେଷ ଭାବରେ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର କେମିତି ଓଡ଼ିଶାକୁ ସହାୟତା ଯୋଗାଉଛନ୍ତି ଏବଂ ଏଥିପାଇଁ ଭଣ୍ଡାର ଖୋଲି ଦେଇଛନ୍ତି, ଗୋଟି ଗୋଟି କରି ଏସବୁ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏସବୁ ଭିତରେ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କରିଛନ୍ତି ପ୍ରଚାର। ରାଜ୍ୟ ସରକାରଙ୍କୁ ସମସ୍ତେ କରୁଛନ୍ତି ଟାର୍ଗେଟ।
କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ, ୟାଙ୍କୁ ଆପଣ ଆଶୀର୍ବାଦ ଦେବେ।
କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେଡି। ପ୍ରେସମିଟ୍ କରି ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଋଣ ଦେବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ମିଛ କହିଥିବା କହିଛନ୍ତି ସସ୍ମିତ ପାତ୍ର। ଏପରିକି ବିନା ସୁଧରେ ରାଜ୍ୟ ସରକାର ଋଣ ଦେଉଛନ୍ତି। 500 କୋଟିରୁ ଅଧିକ ସୁଧହାର ଛାଡ଼ କରିଛନ୍ତି। 3 ବର୍ଷରେ ପଦ୍ମପୁରକୁ 3 କୋଟିର ଋଣ ରିହାତି ଦିଆଯାଇଥିବା ବେଳେ କେନ୍ଦ୍ର ସରକାର 3 ବର୍ଷରେ ଟଙ୍କାଟିଏ ଋଣ ଛାଡ଼ କରିନାହାନ୍ତି ଏବଂ ଏସ୍ଏଚ୍ଜିରେ ଋଣ ଛାଡ଼ ବାବଦରେ କେନ୍ଦ୍ର ଟଙ୍କାଟିଏ ଦେଉନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସସ୍ମିତ ପାତ୍ର। ମିଶନ ଶକ୍ତି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଦେବା ପାଇଁ କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଥିଲେ, କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ଅଳ୍ପ କିଛି ଦେଇ ବାବା ନେଉଛନ୍ତି ରାଜ୍ୟ ସରକାର।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ କି 11% କେନ୍ଦ୍ର ସରକାର ପିଏସ୍ୟୁ ବ୍ୟାଙ୍କର, 7% କେନ୍ଦ୍ର ସରକାର ଦେଉଛନ୍ତି, 4% କେବଳ ରାଜ୍ୟ ସରକାର ଦେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫର ରିପୋର୍ଟ ତାଙ୍କର ଏଇ ଯେଉଁ ଦୃଢ଼ୋକ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ନିଜେ ରିଜର୍ଭ ବ୍ୟାଙ୍କ ଅଫ ରିପୋର୍ଟ ସ୍ପଷ୍ଟ କରୁଛି। କେମିତି? ଆପଣ ଯଦି ଆସିବେ ଆନେକ୍ସଚର 2କୁ ଏଇ ରିପୋର୍ଟର ଏବଂ ସେଇଠି ସ୍ପଷ୍ଟ ଭାବରେ ଏଇ ସର୍କୁଲାରର ଆନେକ୍ସଚର 2ର ସିରିଏଲ ନମ୍ବର 2କୁ ଆସିବେ, ଏଠି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହୁଛି। ଟଙ୍କାଟିଏ ଦେଇନାହାନ୍ତି। କ'ଣ କହୁଛନ୍ତି? ମାଛ ତେଲରେ ମାଛ ଭଜା ହଉଛି। ଆଜ୍ଞା, କିଏ ମାଛ ତେଲରେ ମାଛ ଭାଜୁଛି, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ଏଇ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗାଇଡଲାଇନ ମାଧ୍ୟମରେ ସତଟା କ'ଣ ଆମେ ଚାହୁଁଛୁ ଆମର ମା ମାନେ, ଆମେ ଭଉଣୀମାନେ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପର ଜାଣନ୍ତୁ।
ପଦ୍ମପୁର ଭୋଟ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା ଏବଂ କିଭଳି ଭାବରେ ତେଜୁଛି ରାଜନୈତିକ ବୟାନବାଜି। ରାଜନୀତିରେ ଦେଖିବାକୁ ମିଳୁଛି ବ୍ୟକ୍ତିଗତ ପତିଆରାର ଲଢ଼େଇ। ବାକ୍ୟ ବାଣରେ ପରସ୍ପରକୁ କରୁଛନ୍ତି ଘାଇଲା। ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେଡି ଏବଂ ବିଜେପିର ନେତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 1 ଲକ୍ଷରୁ ଅଧିକ ଭୋଟ ପାଇବେ ବୋଲି କହିଥିଲେ ବିଧାୟକ ସୁଶାନ୍ତ ସିଂ। ବିଜେଡି ହାରିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଏହାପରେ ପ୍ରତିକ୍ରିୟା ରଖିଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ସୁରେଶ ପୂଜାରୀ କହିଥିଲେ, ରାଜନୀତିରୁ ସନ୍ନ୍ୟାସ ନୁହେଁ, ନିଜ କର୍ମ ପାଇଁ ଜେଲ୍ ଯିବେ ସୁଶାନ୍ତ ସିଂ। ଏହାପରେ ଜବାବ ରଖିଛନ୍ତି ବିଧାୟକ ସୁଶାନ୍ତ ସିଂ। ସୁରେଶ ପୂଜାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଦୀପ ପୁରୋହିତ ନିର୍ବାଚନ ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ କି ବୋଲି ପ୍ରଶ୍ନ କରିଛନ୍ତି ସୁଶାନ୍ତ ସିଂ।
ନିର୍ବାଚନରେ ବିଜୁ ଜନତା ଦଳ ହାରି ଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶର ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲା, ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଲେଇ ଯିବ, ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେଲେ ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରୋହିତ ହାରଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରୋହିତ ହାରଲେ ଇସ୍ତଫା ଦେବେ କେ?